ବିଭା ହେଲେ ସାରଥୀଙ୍କ ପାଳିତ ପୁଅ। ବହୁଚର୍ଚ୍ଚିତ ସାରଥୀ ବାବାଙ୍କ ପାଳିତ ପୁତ୍ର କୁହାଯାଉଥିବା ସତ୍ୟମ ରାଉଳଙ୍କର ଗତକାଲି ବିଳମ୍ବିତ ରାତ୍ରିରେ ବିବାହଘର ସମ୍ପନ୍ନ ହୋଇଛି। ପାରାଦୀପ ଉପକଣ୍ଠ ନୂଆଗଡ଼ ଗ୍ରାମ ପଞ୍ଚାୟତର ବାଲଡିଆ ଗ୍ରାମରେ ତାଙ୍କର ବିବାହଘର ବେଶ୍ ଧୁମଧାମରେ ହୋଇଛି। ଏହି ଗ୍ରାମର ଅଶୋକ ସେନାପତିଙ୍କ ଝିଅଙ୍କୁ ସତ୍ୟମ ବୈଦିକ ରୀତିରେ ବିବାହ ହୋଇଥିବା ବେଳେ ସାରଥୀ ଆସିବେ ବୋଲି ଜୋରସୋର ପ୍ରଚାର ହୋଇଥିଲା। ସାରଥୀଙ୍କୁ ଦେଖିବା ପାଇଁ ଲୋକେ ବହୁତ ଭିଡ଼ ଜମାଇଥିବା ବେଳେ ସାରଥୀ ଆସିନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।